କୋଉଟା? କୁଆଡ଼େ ଯାଇଥିଲ ଧନ?
ଭୂତ ହେଇଗଲା ତ କାନ୍ଦ।
ଛି କରିକି କାନ୍ଦ, କାନ୍ଦୁଥିଲା ଗଲା ବେଳକୁ। ଏଇ।
ଏ ଗାଲ ପାରିକି ସେ ପୁରା।
ଦିଅ ଏଇଠି ଟିକେ ଚୁଲିରେ ତା ପାଦ ସେକିଦବା।
ପିକନିକ।
କୁଆ ଯାଇଥିଲା କି? ଛାନମା ଘରକୁ ଯାଇଥିଲା କି? ଛାନମା ଘରକୁ ଯାଇଥିଲା।
ସେକି ଦିଅ ତାକୁ।
ଓହୋ ଲୋ, ମୋ ଚମ୍ପତି ସୁନା।
ତା ପାଦ ଆଗ।
ପାଦ ସେକି ହବ କି ଏଇଟା? ଆ ଆ, ବଢିଆ ଲାଗୁଥିବ ନା? ଏଇ କୁଆଡ଼େ ଯାଇଥିଲା ଏଇଟା? କୁଆଡ଼େ ଯାଇଥିଲା?
ଆରେ, ଏ ଯୋଉ ସିଲଭର ଡଙ୍କିଟା ଏଠି ପଡ଼ିଥିଲା, କ'ଣ ହେଲା?
କୋଉଠି?
ଏଇଠି ପଡ଼ିନଥିଲା ସିଲଭର ଡଙ୍କିଟା?
ଏଇ ଯୋଉ ଗୋଟେ ନିଆଁ ହେକା କଢା ହଉଥିଲା।
ହୁଁ।
ତମେ ପା ହେଇଟା କଣ କରୁଛ, ବୋଉ କହିଲେ।
କ'ଣ କରୁଛି ମୁଁ?
ମୁଁ ବୋଉଙ୍କୁ ପଚାରୁଥିଲି ଯେ ବୋଉ କହିଲେ ବାପା କଣ କରିଛନ୍ତି।
ହାଁ, କାଇଁ ମ?
କାଇଁ ଏପଟେ ମ?
ନାଇଁ ମ, ଏଠି ନାଇଁ, ମୁଁ ଖୋଜିକି ଆଇଲି।
ଏଠି ନାହିଁ, ଏଟା ଖଡ଼ ଖଡ଼ ହୁଅନ୍ତାନି।
ଏଇ ଆଡ଼େ କୁଆଡ଼େ କାଠ ଭିତରେ ଆଡ଼େ କୁଆଡ଼େ ପଶିଥିବ।
କାଠ ଭିତରେ କାଇଁ?
ହଁ, କୋଉଠି ଥିବ ଆଉ।
ଥାଉ ଥାଉ ଏଇଠି ଥାଉ।
କୋଉଠି ଥିବ ଆଉ, ସି କରିଦେଇକି ପଳେଇ ଆଇଛି ଆଉ।
ପୁଣି ସାନ ମା ଉପରେ।
ଉପରେ। ହଁ, ଭଲ କରିଛି, ଭଲ କରିଛି ମୋ ଧନ, ଭଲ କରିଛି।
ପୁଣି ସାନ ମା ଉପରେ।
ସାନ ମା ଉପରେ ଚି ହେଇଯାଇଛି ମୋ ଧନ, ସାନ ମା ଉପରେ ଚି କରିଦେଇଛି ସମ୍ପତ୍ତି।
ମା ପିଲା ଏଠି ଭାତ ରାନ୍ଧୁଛ ଆଉ।
ଆମେ ଭାତ ରାନ୍ଧୁଛୁ, ଆମେ ଭାତ ରାନ୍ଧୁଛୁ। ସମ୍ପତ୍ତି ମୋର ଭାତ ରାନ୍ଧୁଛି, ଭାତ ରାନ୍ଧୁଛି, ମୋ ଗୁଣ୍ଠୁନୁ ଭାତ ରାନ୍ଧୁଛି। କୁଆଡ଼େ ଅନେଇଛି ସେଇଟା, କୁଆଡ଼େ? ସେକି ହେଇକି ମୋ ଧନକୁ ପୁରା ନିଦ ଆଉ ମୋର ପୁରା ଝାଳ। ଓହୋ। ଏ ନଙ୍ଗୁ, ନଙ୍ଗୁ, ନିଦ ତ ଆଉ। ଗୁଡୁଲି, ଏ ଗୁଡୁ, ଗୁଡୁଲି ଜମା ଶୁଣୁନି। କାଇଁ ମାମା ତଳେ ଶୁଆ ସହ ମୋ ଧନର ନିଦ ଭାଙ୍ଗିଗଲା। କାଇଁ ମାମା, ମାମା କାଇଁ, କାଇଁ ଚମ୍ପତି, ଚମ୍ପତି କାଇଁ, କାଇଁ? ତ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭିଡ଼ିଓ ଷ୍ଟାର୍ଟିଂ ହିଁ ନାହିଁ ବୋଧେ ମୋର କିଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ଭଲରେ ଅଛି, କିନ୍ତୁ କିଛି ଭଲସେ ଭିଡ଼ିଓ ଦେଇପାରୁନି କି ରେଗୁଲାର ଭିଡ଼ିଓ ଏଇଥିପାଇଁ ପକାଇ ପାରୁନି କି। ଓଲା ହଉ, କାନ୍ଦେନି ଧନ, କାନ୍ଦିବୁ କି? ଓହୋ, ଏଠି ଫ୍ୟାନ୍ ସାଉଣ୍ଡଟା ହେଉଛି ନା। ପାଖରେ ଅଛି ମାନେ ଧରିବା ଦରକାର। ବେଶୀ ଚାଲାକ ହେଇଗଲାଣି, ବେଶୀ ଚାଲାକ ହେଇଗଲାଣି, ହସୁଛି ମୋ ଧନ। ନଙ୍ଗୁ ହେଇଛି, ମୁଁ ଏଥିଲାଗି ଦେଖଉନି ଭଲସେ। କ'ଣ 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 ହେଉଛି, କ'ଣ ହେଉଛି, କ'ଣ ହେଉଛି? ହଁ, କେତେ ଡାକିବି ତତେ, ମୋ ପାଟି କ'ଣ ହେଇଯାଉଛି। ହଁ, ଗୋଟିଏ ପ୍ରୋବ୍ଲେମ୍ ହେଲା କି ମାନେ କେବଳ ରାତିରେ ଶୋଇବା ହିଁ ମୋର ହେଉନି, ତ ସେଥିଲାଗି ମୋତେ ପୁରା ଚିଡ଼ଚିଡ଼ ଲାଗୁଛି। ଗୋଟେ ଦୁଇଟା ରାତି ହେଲେ ସିନା ହୁଅନ୍ତା, ସେମାନେ ସବୁଦିନ ରାତିରେ ନ ଶୋଇଲା ବେଳକୁ ଭଲ ଲାଗୁନି କି କିଛି ନାହିଁ। ଝିଅଟା ତ ରାତିରେ ଜମା ବି ଶୋଉନି, ଶୋଉନି କି କାନ୍ଦୁନି, ମାନେ ତା ସାଙ୍ଗରେ ଖାଲି ଏମିତି ଖାଲି ତାକୁ ଡକାଡକି କରୁଥିବୁ ଯଦି ତାକୁ ଭଲ, ଆଉ ଯଦି ସାଇଲେଣ୍ଟ ହେଇକି ରହିଯିବୁ ତାପରେ କାନ୍ଦୁଛି। ସେଥିପାଇଁ ଏଇଠି ତ ଆଉ ଏଇଠି ତାକୁ ଡାକିଲେ ଭଲ। ଏ ଏଇ ତ କାଇଁ ସମ୍ପତ୍ତି, ଭୋକ ହେଲା କି? ଓହୋ, ମୋ ଧନକୁ ଭୋକ ହେଲା। ଝିଅକୁ ଶୁଆଇ ଶୁଆଇ ମୁଁ ବି ଗୋଟେ ଭଲ ନିଦରେ ଶୋଇପଡ଼ିଥିଲି। ଓହୋ, ସେ ଏବେ ଶୋଇପଡ଼ିଲା। ଗୋଟେ ହେଇଗଲାଣି, ମୁଁ ଯାଉଛି ଟିକେ ଖିଆପିଆ କରିଦେବି, ତାପରେ ଆସିକି ଦେଖିବା ଆଉ ଶୋଇବି ଯଦି ଶୋଇବି। ଆଉ ଯେତେବେଳେ ନିଦ ଆସୁଥିବ ନା, ତାକୁ ଖୁଆଇ ଖୁଆଇ କ'ଣ ମୋତେ ବି ନିଦ ଆସିଯାଇଥିଲା।
କାନ୍ଦିଲା ଯେ ଉଠି ପଡ଼ିଲା। ନହେଲେ ମୁଁ କହିଲି ଖାଇଲା ବେଳକୁ ଟିକେ ଡେରି ହେଉଛି, ଟିକେ ଶୋଇପଡ଼ିବି। ଉଠିକି ତ କାନ୍ଦିଲା ଆଉ ତାପରେ ମୋ ନିଦ ଯେତେବେଳେ ଛାଡ଼ିଗଲା, ଶୋଇପଡ଼ିଲା ପୁଣି ଆହୁରି ଥରେ। ମୋ ଆଖିରେ ପୁରା ନିଦ ଭର୍ତ୍ତି ହେଇକି ଅଛି। ଯିବା, ଆଗ ଖାଇଦେବା, ତାପରେ ଦେଖିବା ଆଉ। ନିଜେ ନିଜେ।
ଆଜି ଲଞ୍ଚ? ଲଞ୍ଚରେ କ'ଣ, ପଖାଳ ନା କ'ଣ?
ନା।
ଆଉ?
ପଖାଳ ମୁଁ ଖାଇବି ନା।
ଆଉ?
ମାନେ ଯେଉଁ ଚାଇଁ ଭାତ, ଗରମ ଭାତରେ ପାଣି ପୁରେଇକି। ଆଉ ଶାଗ, କୋଶଳା ଶାଗ, କଦଳୀ ତତା, ବାଇଗଣ ତତା, ଜହ୍ନି ପୋଡ଼ା।
କଦଳୀ ଭଜା, ବାଇଗଣ ଭଜା, ବାଇଗଣ ଭଜା, ଲେମ୍ବୁ, ଜହ୍ନି ପୋଡ଼ା।
ଜହ୍ନି ପୋଡ଼ାର ଟେଷ୍ଟ ବଢ଼ିଆ। ମୁଁ ଗୋଟେରୁ କହିଲିଣି ଖାଇବି ଖାଇବି। ଏ ମୋ ଝିଅଟା ଲାଇନ୍ କଟିଗଲା ଯେ କାନ୍ଦିଲା।
ଏଇଠି ଦେଖୁନ କେମିତି ହଉଛି। ଶୋଇପଡ଼େ। ହଁ, ଭଲ କି ନିଦରେ ଶୋଇପଡ଼େ ଏକାଥରେ।
ହୁଁ, ଏକାଥରେ ଶୋଇପଡ଼େ ନିଦରେ, ଏକାଥରେ ଶୋଇପଡ଼େ। 4ଟାରେ ଉଠିବୁ ନାନା ଆଇଲେ। ଶୋଇପଡ଼େ ଧନ, ଏ ଧନ।
ଓ, ଯେମିତି ବିଡ଼ି ଟାଣେ।
ଦେ।
ଧୂଆଁ ଟା ହେଇ ଦଉଛି।
ମା, ବିଡ଼ି ଟାଣୁଛୁ?
ବିଡ଼ି ଟାଣୁଛି ଏଠି, ତାକୁ ନିଦ ଆସିଲାଣି।
ହୁଁ।
ତାକୁ ନିଦ ଆଇଲାଣି।
ଶୋ। ମତେ ବଢ଼ିଆ ନିଦଟେ ଆଇଥିଲା, କିନ୍ତୁ ସିଏ ଶୁଆଇ ଦେଲାନି।
ଇଏ ଲୋକ ସମୟ ସାଙ୍ଗେ ଶୁଆଇଦବ।
ଆଉ।
ହୁଁ।
ଆମର ଶାଗରେ ଶାଗ ଯେତିକି ନାହିଁ, ଖାଲି ପରିବା ଦେଖ। କୋଶଳା ଶାଗ।
ନାଲିକି ଜଣା ପଡ଼ିଯାଉଛି, ସବୁ ନାଲି ହେଇଯାଉଛି ତ।
ଆଳୁ ପଡ଼ିଛି। ଆଳୁ, ବାଇଗଣ, କଖାରୁ, ଜହ୍ନି। ଭେଣ୍ଡି ପକଉଥିଲା ଯେ ମନା କଲି, ମୁଁ କହିଲି ଭେଣ୍ଡି ପକାନି।
ଖାଲି ମାଡ଼ ଦରକାର କିନ୍ତୁ ବାଲୁ ବାଲୁ କରିକି ତୁ ଦିନ ଆଗେ ନ ଶୁଆ ଆଜି।
ନହେଲେ ଦୋକାନକୁ ତାହେଲେ।
ଦୋକାନକୁ ନେବିନି।
କାହିଁକି?
ନା।
ଦୋକାନକୁ ନେଇଯିବ, ଯିଏ ଆସିବେ ତାକୁ ଧର, ମୁଁ ପାନ ଭାଙ୍ଗିବି, ଥଣ୍ଡା ଦେବି, ଯୋଉ ଯାହା ମାଗିବେ ଆଉ।
ନା।
ନା ଧନ।
ସେ ଯେତେବେଳେ ବସିବ ତାକୁ ଯାଇକି ନେବି।
ହୁଁ, ନବ କ'ଣ ଘଣ୍ଟା ଘଣ୍ଟି କରିବାକୁ?
ଆଉ ତଳେ କ'ଣ ଅଛି ଘଣ୍ଟା ଘଣ୍ଟି କରିବ? ନହେଲେ ଆମ ପୁପୁନ ଭଳିଆ ଯାଇକି ତୁ ନେଇକି ଛାଡ଼ୁ ଛାଡ଼ୁକା ମୁତି ଦେଇଥାଉ।
ପ୍ରିୟାଂଶୀ।
ତତେ କୁହାହଉନି, ତୋ ନାନାକୁ କୁହାହଉଛି। ସେ ଭାବୁଛି ମତେ କୁହାହଉଛି ଆଉ।
ତତେ କ'ଣ କୁହାହଉଛି? ସେ ଚୋପା ବୁଝୁଛି ଏଣୁ।
ଖାଲି ବାଲୁ ବାଲୁ କରିକି ଉଣ୍ଡିଛି। ମୁହଁ ଯୁଆଡ଼େ ଅନୁକୂଳ ସିଆଡ଼େ। ହଉ, ଜଲ୍ଦି ଜଲ୍ଦି ଖାଇଦିଅ।
ମୋର ଖିଆପିଆ ସବୁ ସରିଗଲା ଆଉ ମୋ ଧନକୁ ବି ଉଠି ଯାଇଥିଲା ନା, ଆଉ ଥରେ ଶୁଆଇ ଦେଇଛି। ସେ ତାର ଶୋଇଛି, ଏବେ ବି ଉଠି ପଡ଼ିବ, କାହିଁକିନା ସେ 5 ମିନିଟ୍ 10 ମିନିଟ୍ ତାର ହାଏଷ୍ଟ ଶୁଆ। ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ପଳେଇ ଆସିଲି। ଆଉ ଭିଡ଼ିଓଟା ଏମିତିରେ ବି ଏଡ଼ିଟିଂ କରିକି ପକାଇ ଦେଇଥାନ୍ତି ଯେ ମୁଁ କହିଲି ନାହିଁ, ମୋର ୟା ଭିତରେ 27,000 ସବସ୍କ୍ରାଇବର୍ ହେଇଯାଇଛନ୍ତି। ଯେତେବେଳେ 25,000 କିମ୍ବା 26,000 ହେଇଥିଲା, ମୁଁ ସେତେବେଳେ କିଛି ବି କହିନଥିଲି। ଆଉ ଆ ପୂର୍ବରୁ ମୁଁ ଯେତେବେଳେ କହିଥିଲି କି ଟିକେ ସବସ୍କ୍ରାଇବର ମାନେ ମୋର 30,000 ହେଇଯାଉ ବୋଲି, ଆଉ ଏତେ ଜଲ୍ଦି ଜଲ୍ଦି ମୋର 1000 ସବସ୍କ୍ରାଇବର ହେଇଯାଇଛି, ମାନେ 26,000 କେତେ ଗୋଟେ ହେଇଯାଇଥିଲା, ଏବେ 27,100 ହେଇଯାଇଛି। ତ କାଲି 27,000 ହେଇଯାଇଥିଲା, ଆଜି କି 100 ଅଧିକା ହେଇଯାଇଛି। ତ ମୋତେ ଏତେ ଖୁସି ଲାଗିଲା ନା, ମୁଁ ସେଇଟା ଆପଣମାନଙ୍କୁ ନ ଜଣେଇକି ରହିପାରିଲିନି। ଆଉ ଯାହା ଆଉ ଏତେ ସାରା ଭଲ ପାଇବା ଆଉ ସପୋର୍ଟ କରୁଛନ୍ତି। ଆଉ ହଁ, ମୁଁ ମୋ ଝିଅର ବି ଗୋଟେ ରିଲ୍ସ ପକେଇଥିଲି, ସେଇଟା ମୋର ଲକ୍ଷେ ଲକ୍ଷେ କେତେ ଅଧିକା, ଲକ୍ଷେ ଉପରକୁ ମାନେ ଭ୍ୟୁ ବି ଯାଇଛି। ସର୍ଟ ଭିଡ଼ିଓ ଗୋଟେ ପକେଇଥିଲି, ତ ମୋତେ ଦେଖିକି ବେଶୀ ଖୁସି ଲାଗିଲା। ତ thank you so much.
ମାନେ ଏତେ ସାରା ଭଲ ପାଇବା ଆଉ ସପୋର୍ଟ, ସେମିତି ଭଲ ପାଇବା ଆଉ ସପୋର୍ଟ ମାନେ କରୁଥାନ୍ତୁ। ଆଉ ଯେଉଁମାନେ ବି ଆଉ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି 30,000 ସବସ୍କ୍ରାଇବର ହେଇଯିବ ଜଲ୍ଦି ଜଲ୍ଦି, ଆଉ ଟିକେ ଅଧିକା ଖୁସି ଲାଗିବ। ଆଉ ଝିଅ ତ ଆଉ ଟିକେ ବଡ଼ ହେଇଗଲେ ଆହୁରି ବେଶୀ ଭଲ ଭଲ ଭିଡ଼ିଓ ଆସିବ। ଆଉ ଯଦି ବି ଭିଡ଼ିଓ ଭଲ ଲାଗିଛି, ତ ଟିକେ ଲାଇକ୍ କରିଦେବେ। ଆଉ 27,000 ସବସ୍କ୍ରାଇବର ହେଲେ ବି ସେଇଟା ଆପଣମାନଙ୍କ ପାଇଁ ସମ୍ଭବ ହେଇପାରିଛି। ଆଉ ସେମିତି ଭଲ ପାଇବା ଆଉ ସପୋର୍ଟ ଦେଉଥାନ୍ତୁ। ମୁଁ ତ ନିଜେ ସବୁକିଛି ହ୍ୟାଣ୍ଡେଲ୍ କରୁଛି ନା, ମୋ ପାଇଁ କେହି ନାହାନ୍ତି, ମାନେ ଏଇ ଛୁଆ ସମ୍ଭାଳିବା ହେଉ କିମ୍ବା ଏଇ ଭିଡ଼ିଓ କଥା ହେଉ, ତ ସେଥିଲାଗି ମୋତେ ନିଜେ ଭିଡ଼ିଓ ବନେଇବା, ପୁଣି ଏଡ଼ିଟିଂ କରିବା, ଏସବୁ କଷ୍ଟ ଲାଗୁଛି। ଏତେ ଠିକ୍ସେ ଶୋଇବା ହେଉନି ବୋଲି ମୁଁ ରେଗୁଲାର ସେଥିଲାଗି ଭିଡ଼ିଓ ପକାଉନି। ଯଦି ଶୋଇବାଟା ଠିକ୍ସେ ହୁଅନ୍ତା ଆଉ ସବୁକିଛି ହୁଅନ୍ତା, କିନ୍ତୁ ନାଇଁ ତ ଶୋଇବାଟା ବି ହେଉନି ନା, ତ ସେଥିଲାଗି ଖାଲି ଚିଡ଼ଚିଡ଼ି ଲାଗୁଛି। ଦିନରେ ତ ଖାଲି ମୁଁ ଯେଉଁଠି ବସୁଛି ପୁରା ଏତେ ହାଇ ଆସୁଛି ଯେ ଯେମିତି ପୁରା ଆଖିରୁ ଲୁହ ବାହାରି ଯାଉଛି ଏମିତି। ତ ନିଦ ଥିବ ଯଦି ତ କିଛି ବି କରିହେବନି, ପୁରା ଅଳସୁଆ ଲାଗୁଥିବ ନା, ତ ସେଥିଲାଗି ମୁଁ ଆଉ ଭିଡ଼ିଓ ବନଉନି। ଏଇ କାରଣ ଲାଗି ମୁଁ ଭିଡ଼ିଓ ରେଗୁଲାର ପକାଇ ପାରୁନି। ଆଉ ତ thank you so much ଆପଣମାନଙ୍କ ପାଇଁ, ଯାହା ମୋର 27,000 ସବସ୍କ୍ରାଇବର ହେଇଗଲା। କେଉଁଠି 27,000 ସବସ୍କ୍ରାଇବର ଆଉ କେଉଁଠି ମୁଁ ଦିନ ଥିଲା ମୋର କିଛି ବି ସବସ୍କ୍ରାଇବର ହେଇନଥିଲା। ତ ଆଜି ମାନେ 27,000 ସବସ୍କ୍ରାଇବର। ଚାହୁଁ ଚାହୁଁ ବି ଆପଣମାନେ ମୋର 30,000 କରିଦେବେ, ମୋତେ ଆହୁରି ଖୁସି ଲାଗିବ। ଚାଲନ୍ତୁ, ମୁଁ ଯାଉ, ଝିଅ ଶୋଇଛି ନା, ମୁଁ ଯାଉଛି ଏବେ ଟିକେ ଶୋଇପଡ଼ିବି। ବଡ଼ ଆସିବ ସ୍କୁଲରୁ 3:30 ବେଳକୁ, 3ଟା 10-15ରେ ଆସିବ। ଏବେ 2ଟା 40 ହେଇଛି। ଅଳ୍ପ ଟିକେ ସମୟ ଶୋଇପଡ଼ିଲେ ପୁଣି ସିଏ ଆସିବ। ଆଉ ଚାଲନ୍ତୁ, ଭିଡ଼ିଓଟା ଏଇଠି ରଖିଦେଉଛି। ମୁଁ ଜାଣିଛି ଆପଣମାନଙ୍କୁ ମୁଁ କିଛି ଭଲ ଭିଡ଼ିଓ ଦେଇପାରୁନି, ତାପରେ ବି ମୁଁ ଜାଣିଛି କି ମୋ ଭିଉଅର୍ସ ମାନେ ମୋ ସିଚୁଏସନ୍ ବୁଝିପାରିବେ। ଚାଲନ୍ତୁ, ଭିଡ଼ିଓ ନ ପକେଇଲେ ଆପଣମାନେ ବି କହୁଛନ୍ତି କି ଦିଦି, ଯାହା ବି ହଉ ପଛେ ଭିଡ଼ିଓ ପକାନ୍ତୁ, ଭିଡ଼ିଓ ପକାନ୍ତୁ। ତ ସେଥିଲାଗି ମୁଁ ଆଜି ଅଳ୍ପ କିଛି ପକେଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଲାଇକ୍ କରିବେ ଗୋଟେ ଭିଡ଼ିଓ ଦେଖି ସାରିଲା ପରେ, ଆଉ କମେଣ୍ଟ କରିବେ। ଆଉ